ଜୟ ହିନ୍ଦ। +2 ସେକେଣ୍ଡ ଇୟର ଆମର ସାଇକୋଲୋଜି ପରୀକ୍ଷାଟି ସରିସାରିଛି ଏବଂ ଆମ ହାତରେ ଆସିକି ପହଞ୍ଚି ଯାଇଛି 2023 ମସିହାର ସାଇକୋଲୋଜିର ପ୍ରଶ୍ନ। ତ ଯେଉଁ ବି ଛାତ୍ରଛାତ୍ରୀମାନେ 2023 ମସିହାରେ ସାଇକୋଲୋଜିର ଏକ୍ଜାମଟି ଦେଇସାରିଛନ୍ତି, ତ ତାଙ୍କ ମନରେ ଏବେ ପ୍ରଶ୍ନ ଅଛି, ଆମେ ଯେଉଁ ସର୍ଟ କ୍ୱେଶ୍ଚନ୍ ସବୁ କରିଛୁ, ତ ଆମେ କେତେଟା ଠିକ୍ କରିଛୁ? ତ ଆଜିର ଭିଡ଼ିଓରେ ଆମେ ବର୍ତ୍ତମାନ ସେଇ ପ୍ରଶ୍ନକୁ ଆମେ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦେଖି ସାରିଲା ପରେ ସେମାନେ କମେଣ୍ଟ ବକ୍ସ ମାଧ୍ୟମରେ ସେମାନେ ଜଣେଇବେ ଯେ ତାଙ୍କର କେତେଟି ସର୍ଟ କ୍ୱେଶ୍ଚନ୍ ଠିକ୍ ହେଇଛି ଏବଂ ବାକି ତାଙ୍କର ଯେଉଁ 2 ମାର୍କିଆ, 3 ମାର୍କିଆ, 7 ମାର୍କିଆ ସେମାନେ କେମିତି ତାଙ୍କର କରିଛନ୍ତି। ଏବଂ ଲାଷ୍ଟ ଏଇ ଭିଡ଼ିଓଟି ଥରେ ତୁମମାନଙ୍କ ସାଙ୍ଗ ପାଖକୁ ଥରେ ସେୟାର କରିଦେବ, ତ ସିଏ ବି ମଧ୍ୟ ଏଇ ଯେଉଁ ପ୍ରଶ୍ନଟିକୁ ଦେଖିକି ତାଙ୍କର ମଧ୍ୟ ରେଜଲ୍ଟକୁ ସେ ଠିକ୍ ଭାବରେ ତାକୁ ମିଳାଇ ପାରିବେ। ଠିକ୍ ଅଛି। ତ ଏଠି ପ୍ରଥମ ପ୍ରଶ୍ନ ଦେଇଛି, ଦେଖ ନା, ଅନ୍ତର ଆରୋପଣ ଡେସ୍ କାଳ ମଧ୍ୟରେ ହୋଇଥାଏ। ସଠିକ୍ ଉତ୍ତର ହେବ ଏଇଟା ଅଙ୍କୁରଣ ହେବ। ଠିକ୍ ଅଛି, ଏଇଟା ଅଙ୍କୁରଣ ହେବ। ତାପରେ ବି ନା ପ୍ରଶ୍ନ ଦେଖ, ଗର୍ଭଧାନ ଠାରୁ ଆରମ୍ଭ କରି ଜନ୍ମ ପର୍ଯ୍ୟନ୍ତ ସମୟକୁ ଡେସ୍ କୁହାଯାଏ। ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ପ୍ରାକ୍ ପ୍ରସବାବସ୍ଥା ବା ତାକୁ କୁହାଯାଏ ପ୍ରାକ୍ ଜନ୍ମାବସ୍ଥା ବି ହେବ। ତ ଏଠି ଯେହେତୁ ପ୍ରସବାବସ୍ଥା ଅଛି, ତ ଏଇଟା ହିଁ କରେକ୍ଟ ଆନ୍ସର୍ ହୋଇଯିବ। ତ ସି ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି, ଡେସ୍ ଲୋକମାନେ ବେଶୀ ମାନସିକ ଚାପ ଅନୁଭବ କରନ୍ତି। ଚାପ କେଉଁମାନେ? ନିରାଶାବାଦୀ ନା ଆଶାବାଦୀ ନା ନିରପେକ୍ଷ? ଦେଖ, ଆଶାବାଦୀ। ଯେଉଁମାନେ ବେଶୀ ଆଶା କରୁଥିବେ, ସେମାନେ ବେଶୀ ଚାପ ସୃଷ୍ଟି ହେବ। ଯେହେତୁ ଆମେ ଗୋଟେ ଆଶା କରୁଛେ, ଓକେ, ଆଶାଟା ଆମେ ଯେଉଁ କରୁଛୁ, ତ ସେ ଆଶା ଯଦି ପୂରଣ ନହେଲା, ତାହେଲେ ଆମର ସେଠି ମାନସିକ ଚାପ ହେବ। ତାପରେ ବର୍ତ୍ତମାନ ଦେଖିବା ଡି ନମ୍ବର ପ୍ରଶ୍ନ, ଯାହାକି ଦେଇଛି ଯେ ରୋର୍ଶାକ୍ କାଳିଚିଟା ପରୀକ୍ଷଣରେ ଡେସ୍ ବିକାଶ କରିଥିଲେ। ରୋର୍ଶାକ୍ କାଳିଚିଟା ପରୀକ୍ଷଣ ଡେସ୍ ବିକାଶ କରିଥିଲେ। ସଠିକ ଉତ୍ତର କ'ଣ ହେବ? ରୋର୍ଶାକ୍ ହେବ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ଦେଖ କ'ଣ ଦେଇଛି ନା, ଦେଖ, ପରାମର୍ଶ ଏକ ଡେସ୍ ପ୍ରକ୍ରିୟା। ତ ଏଠି ପରାମର୍ଶ ଏକ ମାନେ ଉପଦେଶ ପ୍ରକ୍ରିୟା ହୋଇପାରେ ବା ତାକୁ ଆମେ ସାହାଯ୍ୟ ପ୍ରକ୍ରିୟା ବୋଲି ହେଇଥାଇପାରେ। ତ ଏଇ ପ୍ରଶ୍ନଟା ଯଦି ଆମେ ଦେଖିବା, ତ ସାହାଯ୍ୟ ଦେଇନି କି ଉପଦେଶ ଦେଇନି, ତେଣୁ ଏଇଟା ଏଇ ଯେଉଁ ସ୍ୱେଚ୍ଛାକୃତ ହୋଇପାରେ, ତ ଏଇଟା ହେବ। ସ୍ୱେଚ୍ଛାକୃତ ହେଇପାରେ ନୁହେଁ, ସ୍ୱେଚ୍ଛାକୃତ ହିଁ ତାର କରେକ୍ଟ ଆନ୍ସର୍ ହେବ। ତାପରେ ଯେଉଁ ମନୋବିକୃତିରେ ଉଭୟ ଉନ୍ମାଦ ଏବଂ ଅବସାଦ ବିକଳ୍ପନ ଭାବେ ରହିଥାଏ, ତ ତାହା ଡେସ୍ ମନୋବିକୃତି ଅଟେ। ତାହାକୁ କ'ଣ ବୋଲି କୁହାଯାଏ? ଦେଖ, ଉନ୍ମାଦ ବି ଥିବ ଏବଂ ଅବସାଦ ବି ଥିବ, ତେଣୁ ତାକୁ କ'ଣ ହେବ ନା, ଏଇଟା ହେବ ଯେ ଉତ୍କଣ୍ଠା। ଠିକ୍ ଅଛି, ଉତ୍କଣ୍ଠା ତାକୁ କୁହାଯିବ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ମଧ୍ୟରେ ଥିବା ଦୂରତାକୁ ଡେସ୍ ବୋଲି କୁହାଯାଏ। ତାକୁ କୁହାଯାଏ ବିସ୍ତାର ବୋଲି କୁହାଯାଏ, ରେଞ୍ଜ। ତାକୁ କ'ଣ ବୋଲି କୁହାଯାଏ? ରେଞ୍ଜ ବା ବିସ୍ତାର ବୋଲି କୁହାଯାଏ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା ଯେ ଅତିମାତ୍ରାରେ ଡେସ୍ ପ୍ରଦୂଷଣ ସାମୟିକ କିମ୍ବା ସ୍ଥାୟୀ ବଧିରତା ଆଣିପାରେ। ଏଟା ହେଉଛି ଆମ ଓଡ଼ିଆ ଅପସନ୍ଟା ଦେଇନି, ଏସବୁ ନଏଜ୍ ପଲ୍ୟୁସନ୍ ହେବ। ଠିକ୍ ଅଛି, ନଏଜ୍ ପଲ୍ୟୁସନ୍। ତାପରେ ଡେସ୍କୁ ପ୍ରାଥମିକ ଦଳ ଭାବେ ଗ୍ରହଣ କରାଯାଏ। ପରିବାର। ତ ପରିବାର ହେଉଛି ଆମର କ'ଣ? ପ୍ରାଥମିକ ଦଳ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା କ'ଣ ଦେଇଛି। ଦେଖ, ଦେଇଛି ଭୟ ଓ ଆଶଙ୍କା ମାନସିକ ବିକାର ପ୍ରଧାନ ଡେସ୍ ମାନସିକ ବିକାର ପ୍ରଧାନ ଲକ୍ଷଣ ଅଟେ। ଏଇଟା କ'ଣ ହେବ? ଏଇଟା ହେବ ବ୍ୟତିକରଣ ଉତ୍କଣ୍ଠା ମନୋବୃତ୍ତି। ଏଇଟା ସିଟା ଠିକ୍ ଅଛି, ଏଇଟା ହିଁ କରେକ୍ଟ ଆନ୍ସର୍ ହେବ। ବର୍ତ୍ତମାନ ଆମେ କିଛି ଠିକ୍ ଭୁଲ ପ୍ରଶ୍ନକୁ ଦେଖିବା। ଦେଇଛି ଦେଖ, ବିକାଶ ଆମର କ୍ରମ ବିକାଶ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ପୁରାପୁରି ଠିକ୍ ଅଛି, ଏଇଟା ଠିକ୍ ହେବ। ତାପରେ ଦେଇଛି ନିଷିକ୍ତ ଡିମ୍ବାଣୁରେ 23 ଯୋଡ଼ା ଜନନ ସୂତ୍ରିକା ଥାଏ, ଇଏ ବି ମଧ୍ୟ ଠିକ୍ ହେବ। ତାପରେ ଦେଇଛି ଗୋଟିଏ ମାନସିକ ଚାପ ଗୋଟିଏ ନକାରାତ୍ମକ ଆବେଗ ଅନୁଭୂତି। ଗୋଟିଏ ମାନସିକ ଚାପ, ଠିକ୍ ଅଛି, ମାନସିକ ଚାପଟା ଗୋଟେ ନକାରାତ୍ମକ ଆବେଗ ଅନୁଭୂତି, ତ ଇଏ ଗୋଟେ ଭୁଲ ହେବ, ଏଇଟା ଗୋଟେ ଭୁଲ ହେବ। ଠିକ୍ ଅଛି। ବହିର୍ମୁଖୀ, ଅନ୍ତର୍ମୁଖୀ, ଉଭୟମୁଖୀ, ଏଇଟା କାର୍ଲ ୟୁଙ୍ଗ, ଇଏ ପୁରାପୁରି ଠିକ୍ ଅଛି। ଠିକ୍ ଅଛି। ପରାମର୍ଶ ପ୍ରକ୍ରିୟା ମହକିଲକୁ ଶୁଣିବା ଅପେକ୍ଷା ବେଶୀ ଅଭିମତ ଦେବାରେ ଲକ୍ଷ୍ୟ ରଖେ, ଇଏ ସମ୍ପୂର୍ଣ୍ଣ ଭୁଲ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଚିକିତ୍ସା ପଦ୍ଧତିରେ ସୁସମ୍ପର୍କ ସ୍ଥାପନ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଚିକିତ୍ସା ପଦ୍ଧତିରେ ସୁସମ୍ପର୍କ ସ୍ଥାପନ କରିବା ସୌହାର୍ଦ୍ଦ୍ୟ ସ୍ଥାପନ ହେଉଛି ପ୍ରଥମ ସୋପାନ। ଇଏ ପୁରାପୁରି ଠିକ୍, ଏଇଟା ଠିକ୍ ହେବ। ଠିକ୍ ଅଛି, ଏଇଟା ଠିକ୍ ଅଛି। ତ ଆକୁ ଯେଉଁମାନେ ଠିକ୍ କରିଛନ୍ତି ସେମାନଙ୍କର ଠିକ୍ ହେବ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେଇଛି କ'ଣ ମଧ୍ୟମା ଫଳାଙ୍କ ତଥ୍ୟାବଳୀକୁ ଦୁଇ ଭାଗରେ ବିଭକ୍ତ କରେ, ଇଏ ଭୁଲ ହେବ। ମାନସିକ ଚାପ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ, ଇଏ ମଧ୍ୟ ଭୁଲ ହେବ। ଜଳବାୟୁ ପରିବର୍ତ୍ତନ ମନୁଷ୍ୟକୃତ ଅଟେ, ଇଏ ମଧ୍ୟ ଭୁଲ ହେବ ଦେଇଛି। ତାପରେ ଗଣତନ୍ତ୍ରବାଦୀ ନେତାମାନଙ୍କୁ ଜନତା ସାଧାରଣ ପସନ୍ଦ କରନ୍ତି, ତ ଇଏ ଠିକ୍ ହେବ। ଓକେ, ତାପରେ ଦେଖିବା କ'ଣ ଦେଇଛି ଆମ 2 ନମ୍ବର କ୍ୱେଶ୍ଚନ୍। ଦେଖ, ଦେଖିବା କ'ଣ ଆସିଛି। ତାପରେ ଏସବୁ କୈଶୋର ଅବସ୍ଥାରେ ଯେକୌଣସି ଦୁଇଟି ଲକ୍ଷଣ ଲେଖ, ବହିର୍ମୁଖୀ, ତ ଏସବୁ ଦେଇଛି 2 ନମ୍ବର ପ୍ରଶ୍ନ। ଆଶା କରୁଛି ସମସ୍ତେ ଆରାମସେ ଭଲ ଭାବରେ ଲେଖିଥିବେ, ବହୁତ ସାଧା ବି ପଡ଼ିଛି। ଦେଖ, ଶବ୍ଦ ପ୍ରଦୂଷଣର ପ୍ରଭାବ ଲେଖ, ଟାଇପ୍ ବି, ଏସବୁ ତ ବହୁତ ସାଧା ପଡ଼ିଛି। ମଧ୍ୟକ କ'ଣ, ଠିକ୍ ଅଛି। ତ ଏସବୁ ପ୍ରଶ୍ନ ପଡ଼ିଛି। ତ ଆଶା କରୁଛି ଯେଉଁ ବି ଛାତ୍ରଛାତ୍ରୀମାନେ ଏଥର 2023 ମସିହାର ପରୀକ୍ଷା ଦେଇଥିବେ, ସେମାନେ ବହୁତ ଭଲ ଭାବରେ ନମ୍ବର ରଖିଥିବେ। ତ ସର୍ଟ କ୍ୱେଶ୍ଚନ୍ରେ କେମିତି କ'ଣ ନମ୍ବର ରହିଲା, ତ ଆଜିର ଭିଡ଼ିଓରେ ଏଇ କମେଣ୍ଟରେ ଯେମିତି ଜଣାଇବେ ଏବଂ ଲାଷ୍ଟରେ ଥରେ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଠିକ୍ ଅଛି।